ମନ୍ଦିର, ପୁରା ମନ୍ଦିର।
घर में एक प्रोग्राम।
ରାମାନନ୍ଦ ଦାସ ମହୋଦୟଙ୍କୁ ବହୁ କାର୍ଯ୍ୟ ବ୍ୟସ୍ତ, ଗୋଟେ ବିରାଟ କଳାକାର ମାଲିକ, ଏତେ କାର୍ଯ୍ୟ, ଅନେକ ଭକ୍ତ ଅପେକ୍ଷା ଅଛନ୍ତି, ଅନେକ କାର୍ଯ୍ୟସୂଚୀରେ ସେ ଜଡ଼ିତ। ଆମକୁ ସମୟ ଦେଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହିପରି ଆପଣ ଆମ ପ୍ରତି ସ୍ନେହ ସଦିଚ୍ଛା ରହିଥିବ ଆଗାମୀ ଯୁଗ ଯୁଗ କାଳ ପାଇଁ। କାରଣ ଅତୀତରେ 10 ବର୍ଷ ପୂର୍ବରୁ ସେ ଆମକୁ ଯେ ଶିବିର ପାଇଁ ସୁଯୋଗ ଦେଇଥିଲେ, 10 ବର୍ଷ ପୂର୍ବରୁ ଆମେ ଏଭଳି ଶିବିର କରିଥିଲୁ, ଏବେ ମଧ୍ୟ ଆହୁରି ବ୍ୟାପକ ବିସ୍ତୃତ ସହିତ। ଧନ୍ୟବାଦ। ପରବର୍ତ୍ତୀ ଶିକ୍ଷକ ଆଚାର୍ଯ୍ୟ
ଜଣଙ୍କର ପ୍ରବଚନ ଚାଲିଛି।
ସମାବର୍ତ୍ତନୀୟ ଅଭିଭାଷଣ
ମୁଁ ଭୋଗ ନେଇଥିଲି ଛାଡ଼।
ସେଇଠି ଅଛି ଝିଅ ଏଲା ଡାକୁନ।
ଗୋ।
ଦୌଡୁଛୁ ଆଇଟା ନାଇଁ।
ଏପଟୁ ଆସ, ଏପଟୁ ଆସ, ବୁଲି ଯା।
ସମସ୍ତଙ୍କୁ ମୋର ନମସ୍କାର। ଏସବୁ ଆମେ ତାପରେ ମୋ ମନରେ ଥିଲା ଯେ ନା ଡୋନେସନ୍ ହେଉନି। ଏ ବିଷୟରେ ଆମେ ଦେବାଶିଷଙ୍କ ସହିତ କଥାବାର୍ତ୍ତା କରିଥିଲି। ତେଣୁ ଆମେ କମିଟି ବିଭିନ୍ନ ପ୍ରକାର ମିଟିଂ କରିବା ଦ୍ୱାରା ଆରମ୍ଭ କରିବା।
ଗୋଡ଼ କାହିଁ ଧରି ବସିଗଲି? ମୁଁ ଚାଲି ପାରିବି, ତମେ ଦେଖ।
ଯିବା ଆସିବା ମୁଁ ବୋକା ହେଲେ କ'ଣ କଣ, ଯେତେବେଳେ ଆଇଲି ସେତେବେଳେ ତାଙ୍କୁ ଆଣି ଏଠି ଛାଡ଼ି ଦେଇଥିଲେ। ଆଉ ମୁଁ କ'ଣ ଜାଣିଛି ତମେ କୋଉଠି ଅଛ ବୋଲି? ମୋତେ କ'ଣ କହିଲେ ଲୋକେସନଟା କୋଉଠି ହବ, ସେଇଠି ହବ କି ରିପିଟ୍ ହବ ଏପଟୁ କଲେ ତମେ ମୋତେ କହିବ।
ଧନ୍ୟବାଦ।
ଏବଂ ଏହିପରି ମଧ୍ୟ ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟ କରିପାରିବା।
ହଁ, ଦେଖେ ସନ୍ଧ୍ୟାବେଳେ ଗଲେ। ଆଉ ସନ୍ଧ୍ୟାବେଳେ ଯାଏ।
ବାଟ ହଉଛି ଏଇଠି।
ସୌଭାଗ୍ୟ।
ପ୍ରଥମେ ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ ଏଠାରେ ଥିବା ଅତିଥିମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ କରିଛନ୍ତି ବିଜ୍ଞାନ ସମୀକ୍ଷା ଯୋଗ ସାଧନା ଆଦର୍ଶ ନୀତି ହେବା ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏଠାକୁ ଆସିକରି। ଯେତେବେଳେ ମୁଁ ଜାଣିଲି ପ୍ରଥମ ପାଇଁ
କେବେ ଆସିବ?
ଯୋଗ ଅଛି, ଯାହାଦ୍ୱାରା କି ଆମେ ଉପକାର କରିପାରିବା, ଏହାଦ୍ୱାରା ଆମେ ଅନ୍ୟର ଉପକାର
ଆଉ ଏଠି କଣ ଆସିବ ନା କିଏ କଣ କରିବ?
ମଲାଟା ଯାହା ଦେଖିବ ନା।
ପୁଣି ହେଲେ ନା ସେ ଟାଟୁ ଫୁଟା କରିକି ଯିବ ସେଠୁ। ଗାଡ଼ି ସ୍ପିଡ ଆଉଛି, ତୁ ମୁଁ ଆମ ହାତ ତ ଗାଡ଼ି ବାଡ଼େଇ ଦବ।
ପୋଡ଼ପିଠା ପୋଡ଼ା ହେଇଗଲା, ଘରେ ଖାଇବି।
ଗୋଟେ ବର୍ଷା ଫର୍ଷା
ପଡ଼ିବନି।
କମ୍ ବାଟ ପଡୁଥିବ, ଏପଟେ ଆଇଲେ ବହୁତ ବାଟ ବୁଲିବାକୁ ପଡ଼ିବ।
ନା, ମୁଁ ଟୁଲୁ ନେଇକି ଆସିଛି। ଆମେ ଏକାଠି ଅଛୁ, ଟୁଲୁ ନେଇ।
20 ବର୍ଷ ପୂର୍ବରୁ ଆସିଥିଲ?
ହଁ।
4 କିଲୋ 855, 5 କିଲୋକୁ 150 ଗ୍ରାମ କମ। ଏତେ କମ।
ହଉ, 60 60 କର।
ସରିଗଲା, ସରିଗଲା, ପୋଡ଼ ଆଉ ମିଳିବନି। ଇଆଡ଼େ ପୋଡ଼ ସରିଗଲା, ଆଉ ମିଳିବନି।
ବାବା, ଟିକେ ପାଣି ଦେଇଦେ, ପିଇ ପଳେଇବା।
କାରଣଟା କ'ଣ କୁଆଖାଇ ଦେଇକି?